ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଦ୍ୱିପହର ଟାଇମ୍ ଏ। ଦ୍ୱିପହର ଟାଇମ୍ ବୋଇଲେ ଟାଇମ୍ ହଉଥିବା 12 କି 12:30 ହେନ୍ତା ହଉଥିବା। ଆଉ ଏଇଟା ସାମାନ ଆଣିଛନ୍, ଆଉ ଏଇଟା ରଖିଦେମି ବୋଲି ସବୁ ବହରେଇଛେଁ। ଆଉ ଆଲୁ, ପିଆଜ ଆଉ ରାସନ ସାମାନ ଯାହା ଯାହା ବି ଆନବାର୍ କଥା। ଆଉ ଏଇଟା ଯାଇଥିଲେ ନାନା ଘର୍ ବେଲେ ଏଟା ଦେଇ ପଠେଇଛନ୍ କାଣା ମିଠା କେଁ, ବେଲେ ଏଟା ଖାଉଥିଲୁ ସଭେ। ଆଉ ସାମାନକେ ବି ରଖିଦେମି, ସବୁ ରଖି ରୁଖା ଦେମି, ତାର୍ ପରେ ଏତ୍କେ ଖାଏମୁ। ଆଉ ନିନି ଖାଇ ସାରିଲାନ, ଆମେ ନୁହେଁ ଖାଉଁ କାଇଁ ତାର୍ ବାପା ବି ଡ୍ୟୁଟି ଯିବେ 2 ବଜେ। ତ 2 ବଜେ ଡ୍ୟୁଟି ଯିବାର ଥିଲା, ଆମେ ଜଲ୍ଦି ଖାଇଦେସୁଁ, ତ ଜଲ୍ଦି ଖାଇଦେମୁ। ଏତ୍କେ ଶୁଇମୁ। ଆଜ୍ ବାଦଲ ବାଦଲ ବି ଟିକେ କରୁଥିଲା। ଆଉ ଆପଣମାନଙ୍କର ଆଡ଼େ ବାଦଲ ଆଜ୍ ବି କରୁଛେ। ମୁଇଁ ଇଟା ଆର ଦିନ ମୁଇଁ ଭଏସ୍ ଓଭର୍ ଦଉଛେଁ, ଯେନ୍ ଦିନ ଅପଲୋଡ଼ କର୍ମି। ଆଉ ଏଛିନି ସାମାନକେ ଫେର୍ ମୁଇଁ ରଖି ରୁଖା ଦେସି। ଦେଖୁନ୍। ହାଏ ଫ୍ରେଣ୍ଡସ୍, ଆଉ ସକାଲେ ମୁଇଁ ଭିଡ଼ିଓ ଟିକେ କରିଥିଲି, ଆଉ ନି କରି, ଆଉ ଏତ୍କେ ଖାଇ ପିଇକରି ହେଟା ଶୁଇଲୁ, ଆଉ ନି କରି ଆଉ କିଛି ବି ଏନ୍ତା ଭିଡ଼ିଓ ବି ନି କରି। ଏଛିନି ଏଇଟା ତରକାରୀ ରାନ୍ଧୁଛେଁ, ରାତି ତ ରୁଟି ହିଁ ବନଉଛେଁ ଶୀତ ମାସର୍ ଲାଗି। ଆଉ ଆପଣମାନଙ୍କର ଆଡ଼େ ଶୀତ କେନ୍ତା କେନ୍ତା, ଆପଣମାନେ କମେଣ୍ଟ କରିକରି ବତାବେ। ଆମର ଆଡ଼େ ତ ଏଇଟା ବଢ଼ଲା ଟିକେ ଶୀତ। ଆଉ ଆଜ୍ ବାଦଲ ଲାଗି ଟିକେ କମିଛେ, ବାକି କାଲ୍ ବହୁତ ଶୀତ ଥିଲା, ବହୁତ ଥଣ୍ଡା ଥିଲା ଇନୁ। ଆଉ ଏଛିନି ଇଟା ତରକାରୀ ହଉଛେ, କୋବି ଆଲୁ ତରକାରୀ ରାନ୍ଧୁଛେ। ଆଉ ଅଟା ବି ନୁହେଁ ଚିଟକା, ରୁଟି ବନାମି ଯେ। ଆଉ ଦେଖୁନ୍, ଏଇଟା ସନ୍ତୁଲି ଦେଲିନ, ଉଲଚି ଦେମି ଆଉ ଏତ୍କେ ମସଲା ଫେର୍ ଦେମି ଏଥି। ଏଛେନ୍କା ତୁନ୍କେ ଜାଗାଟାକେ ରଖିଦେମି। ଆଉ ହେଇ କଢ଼େଇକେ ନ ଏଛିନି ଟିକେ ଧୁଇଦେମି। ଆଉ ହେଇଥି ମସଲାକେ ଫେର୍ ସନ୍ତୁଲି କରି ଲଗେଇଦେମି। ଆଉ ରୁଟି ଥି ଟିକେ ଏନ୍ତା ଝୋଲ୍ ତୁନ୍ ନି ହେଲେ ଭଲ୍ ନି ଲାଗେ, ରୁଟି ଖାଇଲେ ଶୁଖା ତୁନ୍ ଭଲ୍ ନି ଲାଗେ କହେସନ୍ ସଭେ। ହେଥିର୍ଲାଗି ଟିକେ ଝୋଲ୍ ଝୋଲ୍ ବି କର୍ମି ତୁନ୍ଟା। ବେଶୀ ତ ହେନ୍ତା ଝୋଲ୍ ନାଇଁ ଯେ, ଟିକେ ରୁଟି ଥି ଖାଇବାର୍ ଲେଖେ ହେତ୍କି କରି କରି ତୁନ୍ଟାକେ ରାନ୍ଧ୍ମି। ଆଉ ଗ୍ୟାସ୍କେ ଫେର୍ ଇଟା ଅନ୍ କରିଦଉଛେଁ। ଆଉ ଦେଖୁନ୍, ମୁଇଁ କେନ୍ତା କେନ୍ତା ରାନ୍ଧୁଛେଁ ଯେ। ଇଟା ଦେଖୁନ୍, ତରକାରୀ ରେଡ଼ି ହେଇଗଲା। ଏଛେନ୍ ଅଟା ଚିଟକି କରି ଇଟା ଚିଟକି ରଖିଛେଁ। ଏଛେନ୍ ଇଟା ବେଲ୍ ଦେମି ରୁଟି। ତାୱାକେ ବସେଇଦେମି, ତାୱା ଗରମ ହେଲେ, ଗରମ ହଉଥାଉ, ଆଉ ଇଆଡ଼େ ମୁଇଁ ରୁଟିଟା ବେଲି କରି ସେଙ୍କିଦେମି ସାଙ୍ଗେ ସାଙ୍ଗେ ଇଆଡ଼େ। ଏଛେନ୍କା ରୁଟି କରି ସାରଲି, ଆଉ ଘର୍ ଘୁରା ଟିକେ ବନ୍ଧେଇ ବୁନ୍ଧା ଦେମି। ଆଉ ବନ୍ଧେଇ ଦେଇଥିଲେ କାଣା କି ଆଇଲେ ଖାଇଲେ ଭଲ୍ ଲାଗ୍ସି। ଆଉ ନିନି ଫେର୍ ପକେଇଛେ ସବୁଆଡ଼େ ଚୁକ୍ଲା ଚୁକ୍ଲି କାଙ୍କେଟା ସବୁ ଦି, ତ ସେଟାକେ ବନ୍ଧେଇ ଚତରେଇ ଦେମି। ଆଉ ତାର୍ ବାପା ବି ଆସୁଥିବେ, ଆଇଲେ ଖାଏମୁ। ବନ୍ଧେଇ ବୁନ୍ଧା ଦେଇଥିଲେ। ଏତ୍କେ ବେଶୀ କାମ୍ ନିନ, ରନ୍ଧା ଘର୍ ବି ସଖଲି ଦେଇଛେଁ ମୁଇଁ, ସଖଲି ଶୁଖଲା ଦେଇଛେଁ, କାହିଁକି ଜଲ୍ଦି ଜଲ୍ଦି କାମ୍ ସରବା ବୋଲିକରି। ଆଉ ଆଇଲେ ଖାଏମୁ। ଆଉ ନିନି ଦେଖୁନ୍ କେନ୍ତା ଶୁଇଛେ ଯେ, ଶୁଇ ପଡ଼ିଛେ। ଆଉ ବହୁତ କାମ୍ ତ ବୋଲେ କିନି କେତନି କେତେ ଅଛେ, କାହିଁକି ଶାଢ଼ୀ ଗୁଟେ ମତେ ଫଲ୍ସ ଲଗାବାର୍ ଅଛେ, ତ ଏନ୍ତି ଟାଇମ୍ ନି ମିଲବାର୍ ମତେ ଲଗାବାର୍ ଲାଗି। ତ ଭାବୁଛେଁ କି ସେଟା ବହରେଇଥିମି, ଯେତେବେଲେ ଟିକେ ଟିକେ ଯେନ୍ ଟାଇମ୍ ମିଲ୍ସି ସେଥିର୍ ଭିତରେ କରି ପକାମି। ଆଉ ହେନ୍ତି ଟାଇମ୍ ପୁରା ବହୁତଟେ ମିଲବା, ତାର୍ ପରେ କର୍ମି ବୋଇଲେ ନି ହୁଏ, ତ ହେଟାକେ ଜଲ୍ଦି ଜଲ୍ଦି କର୍ସି। ଆଉ କିନି ଥଣ୍ଡା ଲାଗୁଥିଲା ପଛେ, ମାନେ ହେ ବେଲବୁଡ଼ିଆ ବେଲବୁଡ଼ିଆ ଟିକେ ଥଣ୍ଡା ଲାଗୁଥିଲା। ଏଛିନି ରୁଟି ରୁଟା କରିଛେଁ, ଆଉ କାମ୍ କୁମି କରଲେ କିନି ଥଣ୍ଡା ଜନା ନି ପଡ଼ବାର୍। ଆଉ ସୋ ଯେନ୍ତା ବସିଥିଲେ ଥଣ୍ଡାଟା ଜନା ପଡୁଛେ। ମୁଇଁ ଟ୍ରାଇପୋଡ଼ ନି ଧରି ହାତେ ମୋବାଇଲଟା ଧରିଛେଁ, ତ ଟ୍ରାଇପୋଡ଼ଟା ଧରସି। କାଣା ହେସି ନା, ଟ୍ରାଇପୋଡ଼ ନି ଧରଲେ, ହାତେ ଧରଲେ କିନି ହାତଟା ଯାସି, ତ ସେ କଥା ମାନେ ସେ କ୍ୟାମେରାକେ ଧ୍ୟାନଟା ନିଜେ ହାତକେ ଧ୍ୟାନଟା ଯାଉଥିସି, ହେଥିର୍ଲାଗି ଟ୍ରାଇପୋଡ଼ଟା ମୁଇଁ ଧରସି। ଆବାଜ ହଉଛେ, ଯାଏସି କବାଟଟା ଖୋଲିଦେମି। ଏଛେନକା ଆସିଲି ଏଟା ଆଉ ଖାଇମୁ ଏଛେନକା, ଖାଇ ସାରିଲେ ବ୍ଲଗ୍ଟା ଏଣ୍ଡ କର୍ମି। ଫେର୍ ଆଜିର ବ୍ଲଗ୍ଟା ମୁଇଁ ଫେର୍ ଆଜିର ବ୍ଲଗ୍ଟା ଇନୁ ଏଣ୍ଡ କରୁଛେଁ। ଆଉ ଆଜିର ବ୍ଲଗ୍ଟା ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନି ଭୁଲବେ। ଆଉ ମୁଇଁ ଫେର୍ ଆସ୍ମି ଆପଣମାନଙ୍କର ନିକେ ଗୋଟେ ନୂଆ ବ୍ଲଗ୍ଟେ ନେଇକରି। ସେତେବେଲେ ତକ୍ ଟାଟା, ବାଏ, ଗୁଡ୍ ନାଇଟ୍।